ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ଅନୁସାରେ ମୀନ ରାଶି, ମୀନ ଲଗ୍ନର ଏ ମାସର ରାଶିଫଳ କ'ଣ ରହିବ? ତେଣୁ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଧନ, କର୍ମକ୍ଷେତ୍ର, ପାରିବାରିକ, ବୈବାହିକ ଏବଂ ରାଜନୀତି କ୍ଷେତ୍ରରେ ଆମେ ଆଲୋଚନା କରିବା। ମୀନ ରାଶି, ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ପ୍ରିୟଜନ ବନ୍ଧୁ ସମ୍ପର୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର ରାଶି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଚିନ୍ତା, ଚେତନା, ସାଧନା ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଯେତେବେଳେ ଆପଣଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତି, ଆପଣଙ୍କର ଅନେକ ଅଚଳାଚଳ ସମ୍ପତ୍ତି, ସମ୍ପୂର୍ଣ୍ଣ ଜ୍ଞାନ, ଆପଣଙ୍କର ସାଧନା ଏବଂ ପାରିବାରିକ, କର୍ମକ୍ଷେତ୍ର ଅନେକ କ୍ଷେତ୍ରରେ ଆପଣ ଅନେକ ଭାଗ୍ୟଶାଳୀ ହେଇଥାନ୍ତି। ଯଦି ବୃହସ୍ପତି ଆପଣଙ୍କର ଶୁଭ ଦୃଷ୍ଟିରେ ନଥାନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ କରାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି, ମୀନ ଲଗ୍ନ ଅନୁସାରେ ଏ ମାସର ସ୍ୱାସ୍ଥ୍ୟ ଅନୁସାରେ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ଆପଣଙ୍କର କୌଣସି ଜ୍ୱର ସମସ୍ୟା, କଫ ସମସ୍ୟା, ଥଣ୍ଡା ସମସ୍ୟା ସୃଷ୍ଟି ହେବ। ଉଦରଜନିତ ସମସ୍ୟା ମଧ୍ୟ ପହଞ୍ଚିବ। ଛୋଟ ଦୁର୍ଘଟଣାର ମଧ୍ୟ ଶିକାର ହେଇପାରନ୍ତି। ମାନସିକ ଚିନ୍ତା ଅଧିକ ଆପଣଙ୍କର ବୃଦ୍ଧି ଘଟିବ। ଅଧିକ ଚିନ୍ତା କରିପାରନ୍ତି। ଯେଉଁ କୌଣସି ଗୋଟିଏ ଏଭଳି କାର୍ଯ୍ୟ ଆପଣଙ୍କର ହେଇପାରିବ ନାହିଁ, ଆପଣ ବାର ବାର ସେ କାର୍ଯ୍ୟକୁ ଭାବିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବା କଷ୍ଟଦାୟକ ହେବ। ଆର୍ଥିକ କ୍ଷେତ୍ରକୁ ନେଇକରି ଚଳଚଞ୍ଚଳ ରହିଲେ ମଧ୍ୟ ଆପଣଙ୍କର ଲୋଭ, ଆଶା ଏ କ୍ଷେତ୍ରରେ ଆପଣଙ୍କର ରହିଯିବ, କାହିଁକିନା ଆଶାନୁରୂପ ଫଳ ପ୍ରାପ୍ତି ହେଇପାରିବ ନାହିଁ। ଅର୍ଥର ସମସ୍ୟା ଆପଣଙ୍କର ଦେଖାଦେବ। ଯଦି ବି ଅର୍ଥ ଆଗମନ ହୁଏ, ସଫିସିଏଣ୍ଟ ଇନକମ୍ ହେବନି, ଯାହାଦ୍ୱାରା କି ଆପଣ ଏକ୍ସପେଣ୍ଡିଚର ଅଧିକା ହେବ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ପ୍ଲାନ୍ କରିଥିବେ ଯେ ମୁଁ ଇନକମ୍ ଏଇଆ କରିବି, ଖର୍ଚ୍ଚ ମୋତେ ଏତିକି କରିବାକୁ ପଡ଼ିବ, ସେ ଖର୍ଚ୍ଚ ଅନୁସାରେ ଆପଣଙ୍କର ଆୟ କମିଯିବ। ତ ଅଧିକ ଖର୍ଚ୍ଚାନ୍ତର ଆପଣ ଶିକାର ହେବେ। ମାନସିକ ଦ୍ୱନ୍ଦ୍ୱ, ଚିନ୍ତା ଆପଣଙ୍କର ବୃଦ୍ଧି ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କୌଣସି କାର୍ଯ୍ୟ ଯଦି ଅର୍ଥ ନେଇକରି କରିବାର ଅଛି, ଆପଣ ଦେଖି ଚାହିଁ କରିବେ ବା କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ଜନିତ କାରବାର କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ କରନ୍ତୁ। ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ, ନଚେତ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଲୋଭାଗ୍ରସ୍ତ କରି ସ୍ୱଳ୍ପ ମୂଲ୍ୟକୁ ଅଧିକ ମୂଲ୍ୟକ ଦ୍ରବ୍ୟକୁ ସ୍ୱଳ୍ପ ମୂଲ୍ୟରେ ଦେବା ପାଇଁ ଚେଷ୍ଟା କରିବେ, ଆପଣ ଗ୍ରହଣ କରିବେ ନାହିଁ, ସମସ୍ୟା ଆପଣଙ୍କ ପାଇଁ ରହିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଛୋଟ ଛୋଟ କଥାକୁ ନେଇକି ଭ୍ରାତୃ, ଭଗ୍ନୀ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏମାନେ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିପାରନ୍ତି ବା ଆପଣଙ୍କର କାର୍ଯ୍ୟକଳାପକୁ ନେଇକି ସେମାନେ ଅସନ୍ତୁଷ୍ଟ ହେଇପାରନ୍ତି। ସେଥିପାଇଁ ସେମାନଙ୍କୁ ବୁଝେଇବା ବା ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପରିବାରକୁ ନେଇକି ଏକଜୁଟ କରିବା, ଆପଣ ସେଥିପାଇଁ ପ୍ରୟାସ ଜାରି ରଖିବେ। କୌଣସି ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ସମସ୍ୟା ପହଞ୍ଚିପାରେ ବା ସେମାନଙ୍କର ଅଧ୍ୟୟନ ପାଇଁ ଯେଉଁ ଚିନ୍ତା କରୁଥିବେ, ଯଦି କିଛି ସେମାନଙ୍କର ଲାଇନ୍ ଅଫ୍ ହେବା ତାଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ ବା ଚିନ୍ତା କରିଥିବା ଅଧ୍ୟୟନ ସେମାନଙ୍କର ବିଗିଡ଼ି ଯାଇପାରେ। ତ ବିଶେଷ କରି ଅଧ୍ୟୟନ ପାଇଁ ସେମାନଙ୍କର ସମସ୍ୟା କିଛି ଦେଖାଦେବ, ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତା ପ୍ରାପ୍ତି ହେବ। ପ୍ରେମ ସମ୍ପର୍କକୁ ନେଇକରି କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିବ। ଛୋଟ ଛୋଟ କଥାକୁ ନେଇକରି ବୁଝାମଣା ଭଲ ରହିବ ନାହିଁ। ଉଭୟଙ୍କ ଭିତରେ ସାମାନ୍ୟ କଥାକୁ ନେଇକରି ମନମାଳିନ୍ୟତା ଦେଖାଦେବ, ସମ୍ପର୍କ ବିଚ୍ଛେଦ ହେବାର ଯୋଗ ରହିଛି। ସେଥିପାଇଁ ମଧ୍ୟ ଆପଣ ଉଭୟଙ୍କ ଭିତରେ ସମାଧାନର ରାସ୍ତା ବାହାର କରିବାକୁ ପଡ଼ିବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଉଭୟଙ୍କ ଭିତରେ ଛୋଟ କଥାକୁ ନେଇକି ବାଦାନୁବାଦ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଭିତରେ ତାହା ଅଧିକ ତୀବ୍ରତର ହେଇପାରେ। ସେଥିପାଇଁ ଆପଣ ଟିକେ ସଜାଗ ରହିବେ। କୌଣସି କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବ। ସେମାନେ ମଧ୍ୟ ଅଧିକ ପରିଶ୍ରମ କରିଥିବେ ବା କାର୍ଯ୍ୟ କରିବା ପାଇଁ ସେମାନେ ବହୁତ ଆଗେଇଥିବେ, ସେହି ଅନୁସାରେ ତାଙ୍କର କାର୍ଯ୍ୟ ହେଇପାରିବ ନାହିଁ। ସେମାନେ ବାର ବାର ଚେଷ୍ଟା କରିକି ବିଫଳ ହେବେ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ।
କିଛି ଯଦି ଅଧିକ ଅର୍ଥ ପ୍ରାପ୍ତି ପାଇଁ ଚିନ୍ତା କରୁଥିଲେ, ସ୍ୱଳ୍ପ ଅର୍ଥ ପ୍ରାପ୍ତିରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ବିଶେଷ କରି ଏ ମାସରେ ମାଙ୍ଗଳିକ କର୍ମ ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ମାଙ୍ଗଳିକ କର୍ମ ପାଇଁ ଆଗାନ୍ତୁ। ଭବିଷ୍ୟତକୁ ନେଇକି ଚିନ୍ତା କରିଥିବା ମାଙ୍ଗଳିକ କର୍ମରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। କର୍ମ କ୍ଷେତ୍ରରେ କିଛି ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିଛି। କର୍ମ ଦ୍ୱନ୍ଦ୍ୱ, କିଛି କର୍ମ କ୍ଷେତ୍ରରେ ଶତ୍ରୁତା ସୃଷ୍ଟି ହେବ ବା ଆପଣଙ୍କୁ ହାରାସମେଣ୍ଟ କରିବା ପାଇଁ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ, ସତର୍କ ରହିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ନୂତନ ବ୍ୟବସାୟଟି କରନ୍ତୁ ନାହିଁ। ଯଦି ପୂର୍ବ ବ୍ୟବସାୟଟି ଆପଣଙ୍କର ଚାଲିଛି, ତାକୁ ଭଲ ଭାବରେ ଚଲାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଇନକମ୍ ହେବ ସେ ଆଡ଼ଜଷ୍ଟ ହେବ, କିନ୍ତୁ ନଚେତ ନୂଆ ବ୍ୟବସାୟରେ ଆପଣଙ୍କୁ ସମସ୍ୟା କିଛି ରହିବ। ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କ ପାଇଁ ସମସ୍ୟା ରହିଛି। ତୀର୍ଥାଟନ ବା ମାଙ୍ଗଳିକ କର୍ମ କରିବା ପାଇଁ ବା କୌଣସି ଦେବସ୍ଥାନ ଯିବା ପାଇଁ ଆପଣଙ୍କୁ ଗୋଟିଏ ଶୁଭ ମାସ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଏ ମାସଟି ଆପଣ ବହୁତ ଚଳଚଞ୍ଚଳ ରହିବେ। ସମସ୍ତ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ଥିଲା ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ ନାହିଁ। କିଛି କ୍ଷେତ୍ରରେ ମଧ୍ୟ ରାଜନୈତିକ ମହଲରେ ଆପଣଙ୍କର ସମସ୍ୟା କିଛି ସୃଷ୍ଟି ହେବ ଏବଂ ଗୃହ ନିର୍ମାଣ, ଭୂମି ଏସବୁ କାର୍ଯ୍ୟ ଯଦି ଆପଣଙ୍କର ଅଛି, ତାକୁ ଦେଖି ଚାହିଁ କରନ୍ତୁ। କୌଣସି ଯଦି ପରିସ୍ଥିତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଦେଖି ଚାହିଁକି ସେ କାର୍ଯ୍ୟଟି କରନ୍ତୁ। ତ ଗଣ୍ଡଗୋଳିଆ ସ୍ଥିତିକି ଆପଣ ଅଧିକ ପସନ୍ଦ କରନ୍ତୁ ନାହିଁ, ସମସ୍ୟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ରହିବ। ବିଶେଷ କରିକିରି ବାର ବାର ଯଦି କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟଟି ଧୀରେ ସ୍ଥିରରେ ସେ କାର୍ଯ୍ୟଟି କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟଟି ଜୟଯୁକ୍ତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସର ଜନ୍ମିତ ସନ୍ତାନ ମଧ୍ୟ କିଛି ସେ ତାର ରୋଗ ସମସ୍ୟା, ଶାରୀରିକ ସମସ୍ୟା ଦେଖା ଦେଇପାରେ। ଗ୍ରହଙ୍କର ସଂଯୋଗ ପାଇଁ ତାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କିନ୍ତୁ ଅଧିକ ସେମିତି କିଛି କଷ୍ଟ ରହିବ ନାହିଁ। ପର୍ଯ୍ୟାୟକ୍ରମେ ଏଇ ମୀନ ରାଶି ମୀନଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅକ୍ଟୋବର ମାସ ରାଶିଫଳ ଏଇଭଳି ରହିବ, ଯାହାଦ୍ୱାରା କି ଆପଣ ଜାଣିଲେ କିଛି ସମସ୍ୟା ରହିଛି, କିଛି ସମସ୍ୟାର ମଧ୍ୟ ସମାଧାନ ଆପଣ ନିଜେ ହିଁ କରିପାରିବେ। ଯଦି ଆପଣ କିଛି ସତର୍କତା ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଯଦି ସତର୍କତା ଅବଲମ୍ବନ କରିବେ ନାହିଁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରୁଥାନ୍ତି, ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ଦେଖି ଚାହିଁ କରନ୍ତୁ। କାର୍ଯ୍ୟ କରିବାକୁ ପୂର୍ବରୁ ଆପଣ ଭାବିଚିନ୍ତି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ ଫଳ ସମର୍ପଣ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣକୁ କିଛି ଖାଇବାକୁ ଦିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଦିନରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।